ହଁ, ଇଏ ଅଶୋକ ହେଉଛି ତାର ନାଁ, ଜଣେ ବ୍ରାହ୍ମଣ ଘର ପିଲା, ବେଙ୍ଗପୁର ଗାଁର, ଯିଏକି କୋଲଣଗିରି ପଞ୍ଚାୟତ ରହିପୁରର। ଆଉ ତେଣୁକରି ସିଏ ଏଇଠି ଆମର ହାଇସ୍କୁଲରେ ବି ପଢ଼ୁଥିଲା, KHB ହାଇସ୍କୁଲରେ। ବର୍ତ୍ତମାନ ପ୍ରାୟ 20 ବର୍ଷ ହେବ ସିଏ ମାନସିକ ଅନଗ୍ରସର। ଆଉ ତେଣୁକରି ଏଠି ତ ସିଏ ପଢ଼ିଛି ପ୍ରାୟ 5 ବର୍ଷ କି 10 ବର୍ଷ ଖଣ୍ଡେ ହେଇଯିବ ଏଇଠି ସିଏ ରହୁଛି। କିନ୍ତୁ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସୁଛନ୍ତି, ବହୁତ ମିଡ଼ିଆ ବାଲା ବି ଆସୁଛନ୍ତି, କିନ୍ତୁ ତାକୁ ସାହାଯ୍ୟ କରିବାର ହାତ ବଢ଼ାଉଛନ୍ତି, କିନ୍ତୁ ସାହାଯ୍ୟ ତ କିଛି ପାଇବାର ନାହିଁ।
ହଁ, ମୋ ନାଁଟା ପ୍ରତାପ ସାହୁ। ମୁଁ ଏଠି ସ୍ଥାନୀୟ ଦୋକାନୀ, ବହୁତ ଦିନ ହେଲା ଏଠି ଦୋକାନ କରି ଆସୁଛି। ଆଉ ଏଠି ମାନେ ଏମିତି ସେ ଦୋକାନ ଆସିକି ଖାଆନ୍ତି, ପ୍ରାୟ ମୋ ଦୋକାନରୁ ଖାଆନ୍ତି, ଏମିତି ବୁଲିକି ଇଆଡ଼ୁ ସିଆଡ଼ୁ ମାଗି ଖାଆନ୍ତି ଆଉ ଶୁଅନ୍ତି, ସେ ପିଣ୍ଡାରେ ଶୁଅନ୍ତି। ଆଉ
ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଜ୍ଞା, ସେ କେଉଁଠି ଘର ଦ୍ୱାର ହେଲେ ରହିବା, ଭଲରେ ରହିବା, ଆଉ ତାଙ୍କୁ ଟିକେ ଖାଇବା ପିଇବା ମିଳିଯିବ।
ନିରପେକ୍ଷ ଖବର।